ସମ୍ବଲପୁର ଉପକଣ୍ଠ ଭାଲୁପାଲି ଛକରେ ବୁଧବାର ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଶିଶୁ ସମେତ 2 ଜଣ ମୃତ୍ୟୁବରଣ କରିଛନ୍ତି। ଏକ ଇଟା ବୋଝେଇ ଟ୍ରାକ୍ଟର ଝାରସୁଗୁଡ଼ା ପଟରୁ ଅଇଁଠାପାଲି ଅଞ୍ଚଳ ଆଡ଼କୁ ଆସୁଥିବା ବେଳେ ଭାଲୁପାଲି ଛକ ନିକଟରେ ପ୍ରଥମେ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ଏହାପରେ ରାସ୍ତାର ଅପର ପାର୍ଶ୍ୱକୁ ଟ୍ରାକ୍ଟର ଯାଇ ରାସ୍ତା କଡ଼ରେ ଥିବା ଏକ ଜଳଖିଆ ଦୋକାନ ଭିତରକୁ ପଶିଯାଇଥିଲା ଏବଂ ଏହାର କଡ଼ରେ ଥିବା ଏକ କେନାଲରେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟର ଚାଳକ ମୁକେଶ ଖଡ଼ିଆ ତଳେ ଚାପି ହୋଇଯିବାରୁ ମୃତ୍ୟୁ ଘଟିଛି। ଟ୍ରାକ୍ଟରଟି ହୋଟେଲରେ ପଶିବା ସମୟରେ ଏହାର ସମ୍ମୁଖରେ ଖେଳୁଥିବା ହୋଟେଲ ମାଲିକଙ୍କ ନାତି ବିଧାତ ସାହୁଙ୍କ ଗୋଟିଏ ଗୋଡ଼ରେ ଗାଡ଼ି ଚଢ଼ିଯିବାରୁ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷରେ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶିଶୁର ମା ଏବଂ ବଡ଼ ଭାଇ ସିଦ୍ଧାନ୍ତ ଗୁରୁତର ଆହତ ହୋଇଛନ୍ତି। ଏଥିସହିତ ଟ୍ରାକ୍ଟରରେ ଥିବା ଶ୍ରମିକ ଦିଲୀପ ଖଡ଼ିଆ ଏବଂ ଅଜିତ ଖଡ଼ିଆ ଏବଂ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଅଇଁଠାପାଲି ପୁଲିସର ସୂଚନା ଅନୁଯାୟୀ ଟ୍ରାକ୍ଟର ଚାଳକ ମୁକେଶ ଖଡ଼ିଆ ଏବଂ ଶିଶୁ ବିଧାତ ସାହୁ ମୃତ୍ୟୁବରଣ କରିଥିବା ବେଳେ ମୃତ ଶିଶୁର ମା ସମେତ 5 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଟ୍ରାକ୍ଟରଟି ଦ୍ରୁତ ଗତିରେ ଆସୁଥିବା ବେଳେ ଭାଲୁପାଲି ଛକରେ ଅଚାନକ ଏକ ସ୍କୁଟି ସମ୍ମୁଖକୁ ଆସିଯିବାରୁ ତାକୁ ବଞ୍ଚାଇବାକୁ ଯାଇ ଗାଡ଼ି ଚାଳକ ଡାହାଣ ପଟକୁ ମୋଡ଼ି ଦେବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଦୋକାନ ମଧ୍ୟକୁ ଦ୍ରୁତ ଗତିରେ ପଶିଯାଇଥିଲା। ଏ ଦୁର୍ଘଟଣାରେ ଦୁଇଟି ସ୍କୁଟି ଏବଂ ଦୁଇଟି ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।